ଏହି ମନ୍ଦିରରେ ନାରୀ ରୂପରେ ପୂଜା ପାଆନ୍ତି ହନୁମାନ। ଜାଣନ୍ତି କି ଏହି ମନ୍ଦିରଟି କେଉଁଠି ଅଛି? ଆଉ ଏଠାରେ ପୂଜା କଲେ ସବୁ ମାନସିକ ପୂରଣ ହୁଏ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହି ହନୁମାନଙ୍କ ବିଷୟରେ। ବାଲ ବ୍ରହ୍ମଚାରୀ ହନୁମାନ ପବନ ପୁତ୍ରଙ୍କୁ ପୂଜା କରିବାକୁ ରହିଛି ସ୍ୱତନ୍ତ୍ର ବିଧି। ଯୁଗ ଯୁଗ ଧରି ହନୁମାନଙ୍କୁ ହିନ୍ଦୁ ଶାସ୍ତ୍ରରେ କୁହାଯାଇ ଆସୁଛି ସର୍ବଶକ୍ତିମାନ। ହାତରେ ଗଦା ଧାରଣ କରି ସବୁଠି ପୂଜା ପାଆନ୍ତି ସଙ୍କଟ ମୋଚନ। ସବୁଦିନ ହନୁମାନ ଚାଳିଶା ପଢ଼ିଲେ ଦୂର ହୁଏ ସଙ୍କଟ ଆଉ ଉନ୍ନତି ହୁଏ ଲୋକଙ୍କର। ଦେଶ ଆଉ ବିଦେଶରେ ଅନେକ ରୂପରେ ପୂଜା ପାଆନ୍ତି ପବନପୁତ୍ର ହନୁମାନ। କିନ୍ତୁ ପୁରା ଜଗତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ନାରୀ ରୂପରେ ପୂଜା ପାଆନ୍ତି ହନୁମାନ। ଆମେ କହୁଛୁ ଛତିଶଗଡ଼ର ଗିରିଜା ବନ୍ଧରେ ଥିବା ହନୁମାନ ମନ୍ଦିର କଥା। ଏଠାରେ ହନୁମାନଙ୍କ ପୂଜାରେ ଦେଖାଯାଏ ବ୍ୟତିକ୍ରମ, କାରଣ ନର ନୁହେଁ ବରଂ ନାରୀ ବେଶରେ ପୂଜା ପାଆନ୍ତି ସେ। ଏପରି ବେଶ ଦେଖିବାକୁ ମନ୍ଦିରକୁ ଆସିଥାନ୍ତି ହଜାର ହଜାର ଭକ୍ତ, ଯାହା ମନ୍ଦିରକୁ ସ୍ୱତନ୍ତ୍ର କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହିଁ ସତ। ଆସନ୍ତୁ ଜାଣିବା ଏହି ମନ୍ଦିରର କିଛି ଅଜଣା କଥା ଉପରେ। ଏହି ମନ୍ଦିରର ରହିଛି ଅନେକ ମହାତ୍ମ୍ୟ। ଏଠାରେ ପୂଜା କଲେ ସତ ହୁଏ ସବୁ ସ୍ୱପ୍ନ ଆଉ ପୂରଣ ହୁଏ ମାନସିକ। ଏଠାକାର ହନୁମାନ ମୂର୍ତ୍ତି ମଧ୍ୟ ବିରଳ। ମୂର୍ତ୍ତିରେ ଶ୍ରୀରାମ ଓ ଦେବୀ ସୀତାଙ୍କୁ ଦୁଇ କାନ୍ଧରେ ଧାରଣ କରିଛନ୍ତି ହନୁମାନ। ମୂର୍ତ୍ତିଟି ଅଷ୍ଟଧାତୁରେ ତିଆରି ବୋଲି ପୁରୋହିତ କୁହନ୍ତି, ଯାହାକୁ ଦେଖିଲେ ଲାଗେ ଜୀବନ୍ତ, ସତେ ଯେମିତି ବଜରଙ୍ଗବାଲି ଆପଣଙ୍କୁ ଅନାଇଛନ୍ତି। ଆଉ ଖାସ୍ କଥା ହେଲା, ଦଶନ୍ଧି ଦଶନ୍ଧି ଧରି ଏଠାରେ ନାରୀ ରୂପରେ ପୂଜା ପାଇ ଆସୁଛନ୍ତି ସର୍ବଶକ୍ତିମାନ ସଙ୍କଟମୋଚକ ହନୁମାନ। କୁହାଯାଏ, ଗିରିଜାବନ୍ଧ ହନୁମାନ ମନ୍ଦିରକୁ ତିଆରି କରିଥିଲେ ରାଜା ପୃଥ୍ୱୀଦେବଜୁ। ପ୍ରତିଦିନ ହନୁମାନଙ୍କୁ ଉପାସନା କରୁଥିଲେ ସେ। ଏକଦା ସେ କୁଷ୍ଠ ରୋଗରେ ଥିଲେ ଆକ୍ରାନ୍ତ। ସୁସ୍ଥ ହେବାକୁ ପ୍ରିୟ ଭଗବାନଙ୍କ ପାଖରେ ଗୁହାରି କରିଥିଲେ ରାଜା। ନିଜେ ହନୁମାନ ସ୍ୱପ୍ନରେ ଆସି ମନ୍ଦିର ତିଆରି ପାଇଁ ଦେଇଥିଲେ ଆଦେଶ। ଏହାପରେ ଆରମ୍ଭ ହୋଇଥିଲା ମନ୍ଦିର ନିର୍ମାଣ କାମ। ପୁଣି ଥରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ବାଲାଜୀ। ପାଖରେ ଥିବା ମହାମାୟା କୁଣ୍ଡରୁ ମୂର୍ତ୍ତି ଆଣି ପ୍ରତିଷ୍ଠା କରିବାକୁ ଏହି ସ୍ୱପ୍ନରେ ସେ ଆଦେଶ ଦେଇଥିଲେ। ରାଜା କୁଣ୍ଡରୁ ମୂର୍ତ୍ତି ଆଣିବା ବେଳେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କାରଣ ମୂର୍ତ୍ତିରେ ନାରୀ ରୂପରେ ଥିଲେ ପବନସୁତ ହନୁମାନ। ମନ୍ଦିର ପ୍ରତିଷ୍ଠା ପରେ ରାଜା ପୃଥ୍ୱୀ ହୋଇଥିଲେ ସୁସ୍ଥ। କୁଷ୍ଠ ଭଳି ଅସାଧ୍ୟ ରୋଗକୁ ସେ କରିଥିଲେ ପରାସ୍ତ ଆଉ ହନୁମାନଙ୍କୁ ଦେଇଥିଲେ କୋଟି କୋଟି ଧନ୍ୟବାଦ। ସେବେଠୁ ମନ୍ଦିରରେ ନାରୀ ରୂପରେ ପୂଜା ପାଇ ଆସୁଛନ୍ତି ସଙ୍କଟମୋଚନ ହନୁମାନ। ହନୁମାନଙ୍କ ଏପରି ରୂପ ଦେଖିବାକୁ ସଦାବେଳେ ମନ୍ଦିରରେ ଲାଗେ ଗହଳି। କାହିଁ ଦୂର ଦୂରାନ୍ତରୁ ପ୍ରତିଦିନ ଆସନ୍ତି ହଜାର ହଜାର ଭକ୍ତ। ଯଦି ଆପଣ ମଧ୍ୟ ଏଠାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ରାୟପୁରରୁ ବସ୍ ଧରିଲେ ଅଳ୍ପ ସମୟ ମଧ୍ୟରେ ଯାଇ ପହଞ୍ଚି ପାରିବେ। ଏହା ସହ ହନୁମାନଙ୍କ ଆଶୀର୍ବାଦ ବି ପାଇପାରିବେ। Bureau report, Kalinga Today Live.